ଜୟ ଜଗନ୍ନାଥ। ବିଗତ ଅଧ୍ୟାୟରେ ଆମେ ମାଟିଗାଦିର ମହାତ୍ମା ଆର୍ତ୍ତଦାସଙ୍କ ସମ୍ପର୍କରେ ଅନେକ ଆଲୌକିକ ପ୍ରତିଭା ଅବତାରଣା କରିଥିଲୁ। ଏବେ ମଧ୍ୟ ଆମେ ସେହି ସନ୍ଥ ସନ୍ନ୍ୟାସୀ ଆର୍ତ୍ତଦାସଙ୍କ ଜୀବନର ଆଉ କେତୋଟି କାହାଣୀ ଏଠାରେ ଉପସ୍ଥାପନା କରିବାକୁ ଯାଉଛୁ। ଏକଦା ଆର୍ତ୍ତଦାସ ନିମାପଡ଼ାରୁ ହାଟସାହି ଗ୍ରାମ ଦେଇ ନିଜ ଗୃହକୁ ଫେରୁଥିଲେ। ସେଦିନ ପ୍ରବଳ ବର୍ଷା ହେବା ସଙ୍ଗେ ସଙ୍ଗେ ରାତି ଅଧିକ ହୋଇଯିବାରୁ ସେ ହାଟସାହି ନିବାସୀ ଆର୍ତ୍ତବେହେରାଙ୍କ ଘରେ ଆଶ୍ରୟ ନେଇଥିଲେ। ଏହି ଦୁଇ ବନ୍ଧୁଙ୍କ ନାମରେ ସାଦୃଶ୍ୟ ହେତୁ ପୂର୍ବରୁ ଦୁହେଁ ସଙ୍ଗାତ ଡକାଡକି ହେଉଥିଲେ। ପରଦିନ ସକାଳୁ ଦୁଇ ବନ୍ଧୁ କୁଶଭଦ୍ରା ନଦୀକୁ ସ୍ନାନ କରିବାକୁ ଯାଇ ଏକ ଅପୂର୍ବ ଦୃଶ୍ୟରେ ସମ୍ମୁଖୀନ ହେଲେ। ସେତେବେଳକୁ କୁଶଭଦ୍ରା ନଦୀରେ ପ୍ରବଳ ବନ୍ୟା। ବନ୍ୟାରେ ଗୋଟିଏ ପାଚିଲା ବେଲ ଓ ମଣିମାଳା ଗୁଚ୍ଛ ସ୍ରୋତରେ ବିପରୀତ ଦିଗରେ ଭାସି ଭାସି ଯାଉଥିଲା। ଆର୍ତ୍ତବେହେରା ସେହି ବେଲଟିକୁ ଆଣି ପଣା କରି ପିଇବାକୁ ସଙ୍ଗାତଙ୍କୁ ପ୍ରବର୍ତ୍ତାଇଥିଲେ। ସଙ୍ଗାତଙ୍କ କଥା ଶୁଣି ଆର୍ତ୍ତଦାସ ଧ୍ୟାନସ୍ଥ ହେଲେ ଏବଂ ତାହାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେହି ବେଲ ଓ ମଣିମାଳା ଭଉଁରୀ କାଟି ସେମାନଙ୍କ ପାଖକୁ ଭାସି ଆସିଲା। ଆର୍ତ୍ତଦାସ ମଣିମାଳା ନିଜ କଣ୍ଠରେ ପକାଇଲେ ଓ ସଙ୍ଗାତଙ୍କୁ ସେହି ବେଲଟି ଦେଇ ତାହାର ଅପୂର୍ବ ମାହାତ୍ମ୍ୟ ସମ୍ପର୍କରେ କହିଲେ, ସଙ୍ଗାତ, ଏହାକୁ ପଣା କରିବା କଥା ଛାଡ଼, ଏହାକୁ ନେଇ ତୁମ ଦାଣ୍ଡ ଘରେ ଗାତ ଖୋଳି ପୋତି ଦିଅ। ସେହି ସ୍ଥାନରେ ଧୂପ ଦୀପ ଦେଇ ଦୈନିକ ପୂଜା କର। ସନ୍ଥ କବିଙ୍କର ଏହି ଉପଦେଶ ସଫଳ ହେଲା। ସେଠାରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ଗୋଟିଏ ଗାଦି ପ୍ରତିଷ୍ଠା ହେଲା। କାଳକ୍ରମେ ସେହି ଗାଦି ପୂଜା ଅର୍ଚ୍ଚନା ପାଇ ବର୍ତ୍ତମାନ ସେଠାରେ ଭଗବତ ବାସୁଦେବଙ୍କ ଏକ ସଦୃଶ୍ୟ ମନ୍ଦିର ନିର୍ମାଣ ହୋଇଛି। ଏହି ଗାଦିର ବିଶ୍ୱସ୍ତ ହେଉଛି ଯେ ସର୍ପଦଂଶନରେ ଆକ୍ରାନ୍ତ ହୋଇଥିବା ବହୁ ବ୍ୟକ୍ତି ଏଠାକୁ ଆସି ଆରୋଗ୍ୟ ଲାଭ କରିଥାନ୍ତି। ଏବେ ମଧ୍ୟ ଆପଣମାନେ ଯଦି ଯିବେ ନିମାପଡ଼ା ହାଟସାହିରେ ବାସୁଦେବଙ୍କ ପୀଠ ଖ୍ୟାତି ସମ୍ପର୍କରେ ଜାଣିପାରିବେ। ତାପରେ ଆଉ ଗୋଟିଏ କଥା ଆର୍ତ୍ତଦାସଙ୍କ ଜୀବନରେ, ଆର୍ତ୍ତଦାସଙ୍କ ଜୀବନର ସେହି ଗୋଟିଏ ଅଦ୍ଭୁତ ଦୃଶ୍ୟ ହେଉଛି, ଏକଦା ଆର୍ତ୍ତଦାସ ଟୋପି ପିନ୍ଧି ଆଶ୍ରା ବାଡ଼ି ଧରି ବଂଶୀ ବଜାଇ ଢଳି ଢଳି ଯାଉଥିଲେ। ଏହି ସମୟରେ ସେହି ବାଟ ଦେଇ ଘୋଡ଼ାରେ ବସି ଗୋରା ସେଟଲମେଣ୍ଟ ଅଫିସର ଯାଉଥିଲେ। ଘୋଡ଼ାଟି ସେହି ବଂଶୀଧ୍ୱନି ଶୁଣି ଅଥବା ଆର୍ତ୍ତଦାସଙ୍କର ଆଲୌକିକ ପ୍ରଭାବ ଯୋଗୁଁ ଅସ୍ଥିର ଓ ଚଞ୍ଚଳ ହୋଇପଡ଼ିଲା। ଘୋଡ଼ାକୁ ନିୟନ୍ତ୍ରଣ କରି ନପାରି ଗୋରା ସାହେବ ଅଦ୍ଭୁତ ବେଶଧାରୀ ଏହି ସନ୍ନ୍ୟାସୀଙ୍କୁ ଚାବୁକରେ ଆଘାତ କରିବାକୁ ଉଦ୍ୟତ ହେଲେ। କିନ୍ତୁ ସେଠାରେ ଉପସ୍ଥିତ ଲୋକ ଏପରି କାର୍ଯ୍ୟରୁ ତାଙ୍କୁ ନିବୃତ୍ତି କରାଇଥିଲେ। କିନ୍ତୁ ଗୋରା ସାହେବଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା। ତାଙ୍କର ପୁରୀ ବାସଭବନରେ ସେ ପହଞ୍ଚି ଦେଖିଲେ ଯେ ଗୃହରେ ସମସ୍ତେ ହଠାତ୍ ଅଦ୍ଭୁତ ଭାବେ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ପରିବାରର ସମସ୍ତଙ୍କୁ ରୋଗମୁକ୍ତ କରିବାରେ ଅସମର୍ଥ ହୋଇ ଶେଷରେ ପୁନଶ୍ଚ ଘୋଡ଼ାରେ ବେନୁପଡ଼ା ପ୍ରତ୍ୟାବର୍ତ୍ତନ କରି ଆପଣା କୃତକର୍ମ ପାଇଁ ବାବାଙ୍କୁ କ୍ଷମା ପ୍ରାର୍ଥନା କଲେ। ଆର୍ତ୍ତଦାସ କହିଲେ, ଯା ଯା, ତୋ ଘରେ ସମସ୍ତେ ଭଲ ହୋଇଗଲେଣି। ସାହେବ ଘରକୁ ଫେରିଆସି ତାହା ହିଁ ଦେଖିଲେ। କିଛି ଦିନ ପରେ ସାହେବ ମଠ ନାମରେ କିଛି ଜମି ଦାନ କରିବାକୁ ଇଚ୍ଛା ପ୍ରକାଶ କରିଦେଲେ। କିନ୍ତୁ ଆର୍ତ୍ତଦାସ ତାଙ୍କୁ ଅସୁରର ବଂଶୋଦ୍ଧାର କହି ଅସୁରମାନଙ୍କଠାରୁ ଦାନ ଗ୍ରହଣ କରିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବରଂ ସେ ଭକ୍ତମାନଙ୍କ ଦାନରେ ମନ୍ଦିର ନିର୍ମାଣ କରିବେ, କିନ୍ତୁ ଗୋରା ମାନଙ୍କ ଦାନରେ ସେ ମନ୍ଦିର ନିର୍ମାଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ତଥାପି ଗୋରା ସାହେବ ଏହି ଆକ୍ଷେପରେ ଅସନ୍ତୁଷ୍ଟ ନ ହୋଇ ବାବାଙ୍କ ଅଜାଣତରେ ମଠ ନାମରେ ପ୍ରାୟ 80 ଏକର ଜମି ନିଷ୍କର ଭାବରେ ସରକାରୀ କାଗଜପତ୍ରରେ ଲେଖିଦେଇ ଯାଇଥିଲେ। ବର୍ତ୍ତମାନ ଏହି ଚାଷ ଜମି ବେନୁପଡ଼ା ଗାଦି ନାମରେ ରହିଛି ବୋଲି ଜଣାଯାଏ। ଉପରୋକ୍ତ ଜନଶ୍ରୁତିରୁ ସନ୍ଥକବି ଆର୍ତ୍ତଦାସଙ୍କର ସନ୍ନ୍ୟାସୀ ଜୀବନକାଳ ଓ ଦେହାନ୍ତ ସମ୍ପର୍କରେ ନିର୍ଣ୍ଣୟ କରି ହୋଇଥାଏ। ଆମର ଇତିହାସରୁ ଜଣାପଡ଼ୁଛି ଯେ 1830 ମସିହା ବେଳକୁ ଓଡ଼ିଶାର ଜମିଜମା ବନ୍ଦୋବସ୍ତ ଚାଲିଥିଲା। ଏଥିପୂର୍ବରୁ ଐତିହାସିକ ଡକ୍ଟର ହରେକୃଷ୍ଣ ମହତାବଙ୍କ ବଳିଷ୍ଠ ମତାମତକୁ ଭିତ୍ତି କରି ସନ୍ଥ କବିଙ୍କର ଜନ୍ମ 1780 ମସିହାରେ ହୋଇଥିବା ଆଲୋଚନା କରାଯାଇଛି। ସେ ଏହି 1780 ମସିହାରେ ଆର୍ତ୍ତଦାସ ତାଙ୍କର ପଡ଼ା ଗୁଆତିରା ଗ୍ରାମରେ ଜନ୍ମ ହୋଇଥିଲେ ବୋଲି ଆଲୋଚନା କରାଯାଇଛି।
ସେ 25 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ ଏବଂ 25 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସୀ ଜୀବନଯାପନ ଅତିବାହିତ କରିଥିଲେ। ତେଣୁ ଏଇଥିରୁ ଜଣାଯାଏ, ଆମେ 50 ବର୍ଷକୁ ଯଦି ହିସାବକୁ ନେବା, ତାହେଲେ 1780ରେ ଜନ୍ମ ହୋଇଥିଲେ, 50 ବର୍ଷ ଯୋଗ କଲେ 1830 ମସିହା, ଅର୍ଥାତ୍ 1830 ମସିହା ବେଳକୁ ସେ ସନ୍ନ୍ୟାସୀ ଜୀବନଯାପନ କରୁଥିଲେ। ଏହି ସମୟରେ ଓଡ଼ିଶାରେ ଜମିଜମା ବନ୍ଦୋବସ୍ତ କାର୍ଯ୍ୟ ଚାଲିଥିଲା। ଏତିକିବେଳେ ଗୋରା ସେଟଲମେଣ୍ଟ ଅଫିସର ଆର୍ତ୍ତଦାସଙ୍କ ଅଦ୍ଭୁତ ଶକ୍ତିର ପରିଚୟ ପାଇଥିଲେ। ଏଥିରୁ ଅନୁମିତ ହୁଏ ଯେ 1830 ମସିହା ପରେ ଆର୍ତ୍ତଦାସ ମଠାଧୀଶ ହୋଇଥିଲେ। ସେହି ସମୟରେ ପୁନର୍ବାର ଗୋରା ସାହେବ ଆର୍ତ୍ତଦାସଙ୍କୁ ବେନୁପଡ଼ା ମଠରେ ସାକ୍ଷାତ କରିଥିଲେ। ଗୋରା ସାହେବଙ୍କ ମଠ ନାମରେ ସରକାରୀ ଜମିବାଡ଼ି ଲେଖିବାକୁ ମଠାଧୀଶର ଅନୁମତି ଭିକ୍ଷା କରିଥିଲେ। ମଠାଧୀଶଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ଅଜ୍ଞାତରେ ମଠ ନାମରେ ଗୋରା ସାହେବ 80 ଏକର ଜମି ଲେଖିଦେଇଥିଲେ। ଆର୍ତ୍ତଦାସ 30 ବର୍ଷ ପର୍ଯ୍ୟନ୍ତ ମଠାଧୀଶ ଥିଲେ, ଅର୍ଥାତ 1830ରୁ 30 ଯୋଗ କରି ହେଲେ 1860 ମସିହା ପର୍ଯ୍ୟନ୍ତ ଥିଲେ। ସେ 1860 ମସିହାରେ ଇହଧାମ ତ୍ୟାଗ କରିଥିଲେ ବୋଲି ଅନୁମାନ କରାଯାଏ। ଆର୍ତ୍ତଦାସଙ୍କର ଦେହାନ୍ତ ସମ୍ପର୍କରେ କେତେ ଗୁଡ଼ିଏ ଜନଶ୍ରୁତି ଆମ ଅଞ୍ଚଳରେ ପ୍ରଚଳିତ। ସେଥିମଧ୍ୟରୁ ଗୋଟିଏ ଜନଶ୍ରୁତି ହେଉଛି, ଦିନେ ଆର୍ତ୍ତଦାସ ଜାଣିପାରିଲେ ଯେ ତାଙ୍କର ମୃତ୍ୟୁକାଳ ଆସି ଉପସ୍ଥିତ ହେଲା। ତେଣୁ ସେ ଭକ୍ତମାନଙ୍କୁ ଡାକି କହିଲେ, ସେ ଆଜି ସ୍ୱଦେହରେ ଇହଧାମ ତ୍ୟାଗ କରିବେ। ସେଥିପାଇଁ ତାଙ୍କ ନିର୍ଦ୍ଦେଶ ଅନୁସାରେ ମଠ ପରିସରରେ 5 ଫୁଟ ଗଭୀର ବିଶିଷ୍ଟ ଗୋଟିଏ ଗର୍ତ୍ତ ଖୋଳାଗଲା। ସେ ନୂଆ ଲୁଗା ପରିଧାନ କଲେ, ଫୁଲମାଳ ପିନ୍ଧିଲେ, ହରିନାମ ସଂକୀର୍ତ୍ତନ କରି ସେ ଗର୍ତ୍ତକୁ ଯିବା ପାଇଁ ଉଦ୍ୟମ କଲେ। ତାହାଙ୍କର ଏହି ଅନ୍ତିମ ସମୟ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତମାନେ ଆସି ରୁଣ୍ଡ ହେଲେ। ସେ ସମସ୍ତଙ୍କୁ କଲ୍ୟାଣ କରି ପ୍ରଭୁ ପରମେଶ୍ୱରଙ୍କୁ ପ୍ରଣାମ କରି ଗର୍ତ୍ତ ମଧ୍ୟରେ ପ୍ରବେଶ କଲେ। ଏହାପରେ ବାବାଙ୍କ ନିର୍ଦ୍ଦେଶ କ୍ରମେ ଗର୍ତ୍ତଟିକୁ ମାଟିରେ ବନ୍ଦ କରିଦିଆଗଲା। ବାବା ତାରି ଭିତରେ ଧ୍ୟାନମଗ୍ନ ହୋଇ ରହିଲେ ଏବଂ ଏଇଠାରେ ବାବା ସ୍ୱଇଚ୍ଛାରେ ଜୀବନ୍ତ ସମାଧି ନେଇଥିଲେ। ଆଉ ଗୋଟିଏ କିମ୍ବଦନ୍ତୀରୁ ଜଣାଯାଏ, ବେନୁପଡ଼ା ମଠରେ ସଜ୍ଞାନରେ ସେ ନାମ ଜପ କରୁ କରୁ ଇହ ଧାମ ତ୍ୟାଗ କରିଥିଲେ। ସେଦିନଟି ଥିଲା ବାହୁଡ଼ା ଏକାଦଶୀ। ବେନୁପଡ଼ା ଗ୍ରାମର ସୁଦାମ ନାମରେ ଜନୈକ ବ୍ୟକ୍ତି ପୁରୀରେ ଠାକୁର ଦର୍ଶନ ସାରି 18 ନଳା ପାଖରେ ଆର୍ତ୍ତଦାସଙ୍କୁ ପୁରୀ ଅଭିମୁଖେ ଯାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ମଠାଧୀଶ ହେବା ପରେ ମଠାଧୀଶ କେବଳ ମଠ ପରିସର ମଧ୍ୟରେ ବିଚରଣ କରିପାରିବେ ଏବଂ ମଠ ପରିସର ବାହାରକୁ ଯିବେ ନାହିଁ। ତେଣୁ ଆର୍ତ୍ତଦାସ ଥିଲେ ମଠାଧୀଶ, ତେଣୁ ତାଙ୍କୁ ଏପରି ସ୍ଥାନରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସୁଦାମ ପଚାରିଲେ, ମହାପ୍ରଭୁ, ଆପଣ କିପରି ମଠ ଛାଡ଼ିଲେ? ଆର୍ତ୍ତଦାସ କହିଲେ, ଆରେ, ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା, ତେଣୁ ଚାଲି ଆସିଲି। ମଠରେ ମାଧବ ଦାସଙ୍କୁ କିଛି କହି ଆସିନି। ତାଙ୍କୁ ଏଇ ଆଶ୍ରାବାଟି ସନ୍ତକଟି ଦେବୁ ଏବଂ କହିବୁ ସେ ମଠରେ ରହି ମଠ କଥା ବୁଝାବୁଝି କରିବେ। ସୁଦାମ ବେନୁପଡ଼ାରେ ଆସି ପହଞ୍ଚି ଶୁଣିବାକୁ ପାଇଲେ ଯେ ଆର୍ତ୍ତଦାସଙ୍କର ଦେହାନ୍ତ ହୋଇଛି। ମାଧବ ଦାସଙ୍କୁ ସବୁ କଥା କହିଲେ। ମାଧବ ଦାସ ଏ ଚମତ୍କାର ଦୃଶ୍ୟ ଦେଖି ଆର୍ତ୍ତଦାସଙ୍କର ଆଲୋକିତ ଗୁଣକୁ ଗାନ କଲେ ଏବଂ ଗୁରୁଙ୍କର ସେହି ସସ୍ନେହ ଆଶ୍ରୟଟିକୁ ନେଇ ମଠ ବୁଝିବାକୁ ଲାଗିଲେ। ଏଇ ହେଉଛି ଆର୍ତ୍ତଦାସଙ୍କର ଆଲୌକିକ କାହାଣୀର ଗୋଟିଏ ନିଛକ କଥା। ସନ୍ଥକବି ଆର୍ତ୍ତଦାସ ଥିଲେ ଜଣେ ମହାନ ସାଧକ, ଭକ୍ତ ଓ ସୁକବି। ତାଙ୍କର ସାହିତ୍ୟ କୃତି ଧର୍ମଧାରା ସମ୍ପର୍କରେ ଆଲୋଚନା କରିବା ଏକାନ୍ତ ଅପରିହାର୍ଯ୍ୟ। ତାଙ୍କର ରଚନାବଳୀକୁ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇପାରେ। ଏକରେ ହେଲା ପୁରାଣ, ଦୁଇରେ ମାଳିକା, ତିନିରେ ଚଉତିଶା, ଚାରିରେ ତତ୍ତ୍ୱାଶ୍ରୟୀ ଗୀତିକା, ପାଞ୍ଚରେ ହେଲା ଭକ୍ତି ଗୀତିକା। ପୁରାଣ ଭିତରେ ହେଲା କେଶର ପୁରାଣ ଓ ଅଲେଖ ପୁରାଣ। ଏହି ପୁରାଣ ନବାକ୍ଷରୀ ଛନ୍ଦରେ ଲିଖିତ ଏବଂ ଏଥିରେ ବ୍ରହ୍ମ ଓ ଶରୀର ଭେଦ ତତ୍ତ୍ୱ ବର୍ଣ୍ଣିତ। ତାଙ୍କର ମାଳିକା ଗୁଡ଼ିକରେ ତତ୍କାଳୀନ ସମାଜର ଚିତ୍ର ବହନ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ସମାଜର ଅବସ୍ଥା କ'ଣ ହୋଇପାରେ, ତାର ଭବିଷ୍ୟତବାଣୀ ରହିଅଛି। ତାଙ୍କର ତିନୋଟି ମାଳିକା ମଧ୍ୟରୁ ମୋ ଭଜ ଅଲେଖ ବାଇ ଜନସାଧାରଣଙ୍କ ମଧ୍ୟରେ ବିଶେଷ ଆଦୃତ ହୋଇଥିଲା। ସେ ନଅଟି ଚଉତିଶା ରଚନା କରିଥିବାର ସନ୍ଧାନ ମିଳିଛି। ସେଗୁଡ଼ିକ ହେଲା ବଉଳ ଚଉତିଶା, କହତୁ ମନକୁ ଜ୍ଞାନ ଓ ଅଲେଖ ଦାଣ୍ଡଧୁଆ ଲେଖନ ଚଉତିଶା ନାମରେ ସାତୋଟି ଚଉତିଶା ସେ ରଚନା କରିଛନ୍ତି। ସେ ଛଅଟି ତତ୍ତ୍ୱାଶ୍ରୟ ଗୀତିକା ରଚନା କରିଛନ୍ତି। ଭକ୍ତ କବି ଆର୍ତ୍ତଦାସ ଅନେକ ଭଜନ ଓ ଜଣନ ରଚନା କରିଯାଇଛନ୍ତି। ତାଙ୍କର ପ୍ରସିଦ୍ଧ ଭଜନ ଗୁଡ଼ିକ ହେଲା ଆହେ ରାମହରି, ପତିତ ପାବନ, ଭବ ଗାଦି ବ୍ରହ୍ମ, ଭଜ ନୀଳଗିରିବାସୀ, ସୁନ୍ଦର ଦେଉଳ ପ୍ରଭୃତି। ପଞ୍ଚସଖାଙ୍କ ପରେ ଯେତେବେଳେ ମୋଗଲ, ମରହଟା ମିଶନାରୀମାନଙ୍କର ଧର୍ମ ପ୍ରଚାର ଉତ୍କଳ ଜନ ମାନସରେ ବିରୂପ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ସେତେବେଳେ ଏହାର ଦୁର୍ଦିନରେ ଓଡ଼ିଶାର ଜନସାଧାରଣଙ୍କର ଧାର୍ମିକ ଚେତନାକୁ ପୁନଶ୍ଚ ଉଜ୍ଜୀବିତ କରିବାକୁ ପ୍ରୟାସ କରିଥିଲେ। ସେମାନଙ୍କ ମଧ୍ୟରେ ଥିବା ଭକ୍ତ ଅରକ୍ଷିତ ଦାସ, ହାଡ଼ି ଦାସ, ମହିମା ଗୋସାଇଙ୍କ ମଧ୍ୟରେ ସନ୍ଥ ଆର୍ତ୍ତଦାସ ଗୋଟିଏ ଉଜ୍ଜଳ ପ୍ରତିଭା। ତାହାଙ୍କ ରଚନାବଳୀରେ ବର୍ଣ୍ଣିତ ଧର୍ମ ସମ୍ବନ୍ଧୀୟ ବିବରଣୀ ପାଠ କଲେ ମନେ ହୁଏ ସେ ଥିଲେ ଓଡ଼ିଶା ବୈଷ୍ଣବ ଧର୍ମର ଯଥାର୍ଥ ପ୍ରଚାରକ। ଏହି ହେଲା ସନ୍ଥ ଆର୍ତ୍ତଦାସଙ୍କର ଲିଖନର ପ୍ରାରମ୍ଭିକ ସୂଚନା। ଆମେ ଆସନ୍ତା ଅଧ୍ୟାୟରେ ତାଙ୍କର ସାହିତ୍ୟ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ପ୍ରତ୍ୟେକ ଗାଦି ବ୍ରହ୍ମପୀଠକୁ ଯାଇ ଭକ୍ତମାନଙ୍କ ଗହଣରେ ଏହି ଆଲୋଚନା କରାଯାଇ ନିଶ୍ଚିନ୍ତ ଭାବରେ ଉତ୍କଳୀୟ ଜନମାନସରେ ଗୋଟିଏ ଭକ୍ତି ଆନ୍ଦୋଳନ ସ୍ରୋତ ସୃଷ୍ଟି କରାଯିବ। ଜୟ ଜଗନ୍ନାଥ।